କହିଲେ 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 ଫାଶୀ ଯାଇଛି ପୁଅ ଗାଡ଼ି। କେମିତି ଆମେ ରହିବୁ, କେମିତି ରହିବୁ ଆମେ? ମଙ୍ଗଳବାର କିଛି ପାଇନୁ, ସକାଳେ ବି ନାହିଁ। ମୋ ବଡ଼ ପୁଅ ଖବର ଶୁଣିକିରି ପାଟିଗଲା, କହିଲା, ଆରେ କ'ଣ ପାଇଁ ମୋବାଇଲ ଧରି ବଇଛୁ, କ'ଣ ଶୁଣୁଛୁ, ତୁ କିଛି କହନି, ଯା ହାରି ଘରକୁ। ସେ ତା ବାପ ଘରେ ଥିଲା, ପଳେଇ ଆସିଲା। ସୋମବାର ଦିନ ରାତି
ସେ କଥା ହେଇକି ତମକୁ କ'ଣ କହିଥିଲା?
କହିଲା, ମୁଁ ଭଲ ଅଛି। ମୁଁ ତାକୁ କିଛି କୁହେ ନାହିଁ, କୁହେ ଆରେ ବା, ତୋ ଦେହ ପା ଭଲ, ଖାଇଲୁଣି କି ନାହିଁ, ଏତିକି ପଚାରେ। ମୁଁ ଘର ଝାମେଲା କଥା କି ଆମର କ'ଣ ହେଉଛି, ଆମେ ଖରାପ ଥିଲେ ବି ତାକୁ କହିବି ମୁଁ ଭଲରେ ଅଛି, କାହିଁକି ନା ସେ ଇଆଡ଼େ କଷ୍ଟ ପାଇବ ବୋଲି ମୁଁ ତାକୁ କୁହେନି।
ସେ ଘରକୁ କେବେ ଆସିଥିଲା ଲାଷ୍ଟ ଥର?
ଲାଷ୍ଟରେ ଆଇଥିଲା।
ଅଗଷ୍ଟ 7ରେ ନା କଣ? ଅଗଷ୍ଟ 7ରେ ଆସିଥିଲା।
ଅଗଷ୍ଟ 7ରେ ଆସିଥିଲା।
ହଁ।
ମାସେ ହେଲା ପୁଅ ଯାଇଛି ଆଉ।
ଯାଇଛି, ମାସେ ହବ। କେମିତି ରହିବୁ, କେମିତି ଚଳିବୁ?
ଆମେ ରୋଗୀ ମଣିଷ।
ଆମେ ରୋଗୀ ମଣିଷ ଦିଆଙ୍କ ଫେରେ। ସେ ତାର ଅଣ୍ଟା ଭାଙ୍ଗି ଯାଇଛି, ମୋର ହାର୍ଟ ବାହାରିଛି। ବଡ଼ ପୁଅ ଥରେ ଅଲଗା ଖାଉଛି, ଆମେ କେମିତି ଚଳିବୁ?
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର।